Welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡେଲି ନ୍ୟୁଜ୍ ଆନାଲିସିସ୍ ବା ଆଜିର ଯେଉଁ ଖବରକୁ ଆଲୋଚନା କରିବା ଆମେ ସବୁ। ତ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣ ଫାଷ୍ଟ ଅପଡ଼େଟ୍ ଅଛି, ରାସନ କାର୍ଡ଼ ନୁହଁ, ନିଯୁକ୍ତି ଦିଅ, ଯେଉଁଟାକି କେନ୍ଦ୍ରକୁ ସୁପାରିଶ କରିଛନ୍ତି, ପରାମର୍ଶ ଦେଇଛନ୍ତି କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ରାସନ କାର୍ଡ଼ ସଂଖ୍ୟା ବଢ଼ାଇବା ପାଇଁ କେନ୍ଦ୍ର ସରକାର ନାରାଜ। ଇ ଶ୍ରମ ପୋର୍ଟାଲ ଅନୁସାରେ କାର୍ଯ୍ୟ ଦେବା ପାଇଁ ଦାବି, ଯେଉଁଥିରେ କି 80 କୋଟି ଲୋକଙ୍କୁ ମାଗଣାରେ ରାସନ ମିଳୁଛି। କେବଳ ଆପଣଙ୍କର ମାନ୍ୟ ଏଇଟା ଗୋଟେ କେସ୍ ଫାଇଲ୍ ହେଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ତାର ହିୟରିଂରେ ଏଇଟା ଆପଣ କହିଛନ୍ତି, ଯେଉଁଥିରେ କି ସେ କହିଛନ୍ତି ଯେ ରାସନ କାର୍ଡ଼ ଦିଅ, ଯେଉଁଟା ମାଗଣା ରାସନ କାର୍ଡ଼ ମିଳୁଛି। କେନ୍ଦ୍ର ସରକାର କହିଥିଲେ ମାଗଣା ରାସନ କାର୍ଡ଼ ନୁହଁ, ଆପଣଙ୍କୁ ନିଯୁକ୍ତି ଦେବା ପାଇଁ କହିଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆମେ କହିପାରିବା। ତାପରେ ଦେଖନ୍ତୁ, ଉପକୂଳ ଶୀତଳ, ଜଳୁଛି ପଶ୍ଚିମ ଓଡ଼ିଶା। ତାହେଲେ ଆପଣମାନଙ୍କର ସ୍କୁଲ ଖୋଲିବାକୁ ନେଇ ଏখানে ରହିଛି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି, 18 ଜୁନରେ ଆପଣମାନଙ୍କର ସ୍କୁଲ ଖୋଲିବ। କିନ୍ତୁ କଥାଟା ଆପଣଙ୍କର ଏଇଆ ଉଠୁଛି ଯେ ଆପଣମାନଙ୍କର ଯଦି 18 ତାରିଖ ସ୍କୁଲ ଖୋଲିବ, ତାହେଲେ କେମିତି ପିଲାମାନେ ଯିବେ? ଟେମ୍ପରେଚର୍ ଆପଣଙ୍କର ବହୁତ ଜିଲ୍ଲାରେ ହାଇ ରହିଛି, ତା ସହିତ ଗୁଳୁଗୁଳି ଅଛି। ଦେଖିବାର ଅଛି ଆଗକୁ 18 ତାରିଖ ବେଳକୁ କ'ଣ ହେଉଛି, ସେଇଟା ଦେଖିବା ପୁଣି। ତାହେଲେ ଦେଖନ୍ତୁ, ବୈଷୟିକ ପାଠ୍ୟକ୍ରମ ପ୍ରତି କମୁଛି ଆଗ୍ରହ, ଆବେଦନ କମ୍, ଖାଲି ପଡ଼ୁଛି ସିଟ୍। କ'ଣ ହେଇଛି? ବୈଷୟିକ ଶିକ୍ଷା ଆଧାରିତ ବୈଷୟିକ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଆଗ୍ରହ କ୍ରମଶଃ କମିବା ପାଇଁ ମିଳୁଛି। ଏହି ପାଠ୍ୟକ୍ରମ ନାମ ଲେଖିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଯେତିକି ସିଟ୍ ରହିଛି, ତାର ପୂରଣ ହେଉନାହିଁ। ତାହେଲେ ଆଗରୁ ଗୋଟେ ଆପଣଙ୍କ ଟ୍ରେଣ୍ଡ ଥିଲା ଇଞ୍ଜିନିୟରିଂ ଜିନିଷ, ଯେଉଁଥିରେ କି ନିଯୁକ୍ତି ମିଳୁନଥିବାରୁ ସମସ୍ୟା ଶିକ୍ଷାବିତ୍ କହିଛନ୍ତି। ଏବେ ଆପଣମାନଙ୍କର ବିଏଡ଼୍, ସିଟି ଏହି ଆଶାୟୀମାନଙ୍କ ସଂଖ୍ୟା ଟିକେ ଅଧିକ ରହୁଛି। ସେମାନେ ଏଥିରେ ଅଧିକ ଟିକେ ଫୋକସ୍ କରୁଛନ୍ତି, କାରଣ ଏଠି ଆପଣ management, Master of Business Administration, ଏସବୁ BCA, MCA, PGDCA, ଏମିତି ଆପଣଙ୍କର ବିଭିନ୍ନ ଯେଉଁ କୋର୍ସ ରହିଲା, ସେଥିରେ ଏତେ ପିଲା ହେଉନାହାନ୍ତି। ଦେଖନ୍ତୁ, ତାପରେ ଅଛି Government of Odisha Higher Education, 6/6/2026ର ଚିଠି, 3130136ର ଚିଠି, ଯେଉଁ Director of Vigilance Department Odisha maintain strict vigilance during the ongoing recruitment regarding। ତାହେଲେ ଆଗକୁ ଯେଉଁ ସବୁ ଅନଗୋଇଂ ରିକ୍ରୁଟମେଣ୍ଟ ଅଛି, ସେଟାକୁ ଆପଣଙ୍କର ଠିକ୍ଠାକ୍ ୱେରେ କଣ୍ଡକ୍ଟ କରିବା ପାଇଁ ଏଥିରେ କି ଆପଣ କରାଯାଇଅଛି, ଯେଉଁଥିରେ କି professor of the 16 public universities under higher secondary department is currently under way. The department is committed to ensure the entire recruitment process conducted environment transparency, accountability and fairness. ଚାରି ଚାରିଟା ଜିନିଷ ରହୁଛି। In this regard, the help and coordination of the vigilance department is imperative towards the vigilance department without corruption। ଯେମିତି ଆପଣମାନଙ୍କର ପରୀକ୍ଷା ହେବ, ଯେମିତି ଆପଣ କୋଶ୍ଚେନ୍ ଲିକ୍ ବିଭିନ୍ନ ଜିନିଷ ହେଉଛି, ସେଇଟା ଯେମିତି ନିର୍ଭୁଲ ଭାବରେ ହେଇପାରିବ, ସେ ଜିନିଷ ପ୍ରତି ଦେଖାଯାଇଛି। ସିଟି ନାମଲେଖା ପାଇଁ ସିଟ୍ ଠାରୁ 12 ଗୁଣ ଆବେଦନ। ସେଠି ଆମେ ଦେଖିଲେ ଆବେଦନ ହେଉନାହିଁ, ଏଠି ଆପଣ ଆବେଦନ ଦେଖନ୍ତୁ। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ସିଟି ତଥା ନାମଲେଖା ପାଇଁ ବଢ଼ିଛି ଆପଣଙ୍କର କ୍ରେଜ୍। ଆସନ୍ତା 18 ଜୁନରେ ତାରିଖ ଯାଏଁ ଆବେଦନ ପତ୍ର ଗ୍ରହଣ କରାଯିବ। ନାମଲେଖାକୁ ମାତ୍ର 4 ଦିନ ବାକି ଥିଲାବେଳେ 12 ଗୁଣ। ଧର ଆପଣଙ୍କର ପିଲା ଧର 10 ଗୁଣନ 12 ମାନେ 120,000 ଯଦି ହେଲା ଟୋଟାଲ୍, ତାହେଲେ 12,000 ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି। ଯେଉଁ ନିଯୁକ୍ତି ସୁଯୋଗ ଥିବା ପାଠ୍ୟକ୍ରମ ପ୍ରତି ବଢ଼ୁଛି ଆଗ୍ରହ। ସାଧାରଣ ଗ୍ରାଜୁଏଟ୍ ପାଇଁ ପଡ଼ିଛି ସିଟ୍ ଫାଙ୍କା। ତାହେଲେ ଆପଣ ଗ୍ରାଜୁଏସନ୍ ପାଇଁ ସିଟ୍ ଫାଙ୍କା ମଧ୍ୟ ଦେଖାଯାଇଛି। ସାରା ଓଡ଼ିଶାର ସିଟି ଲେଖା ପାଇଁ 68ଟି ଶିକ୍ଷାନୁଷ୍ଠାନ, 6550ଟି ସିଟି। ତାହେଲେ ଆପଣ ଗୁଣନ ଆପଣ 12 ଗୁଣ କରିଦିଅନ୍ତୁ, ଯେତିକି ହେବ ସେତିକି। ତାହେଲେ ଜାଣନ୍ତୁ ଯେ କୋଶ୍ଚେନ୍ ଲେବୁଲଟା କେତେ ଟଫ୍ ହେବ। ଆଗରୁ ସିଟ୍ର କ୍ରେଜ୍ କେତେ ଥିଲା, ଏବେ କେତେ ଅଛି, ଏଇଟା ଆପଣମାନେ ଦେଖୁଛନ୍ତି। Because ଆପଣମାନେ ଜୁନିୟର ଟିଚରଟା ରେଗୁଲାର ହେଇଗଲା ପରେ ପରେ ତା ସହିତ ଗୋଟେ ଶିକ୍ଷକମାନଙ୍କ ପ୍ରତି ଗୋଟେ କ୍ରେଜ୍ ଆସିଗଲା। ତା ସହିତ ଟେଲିଗ୍ରାମ ବ୍ୟାନ୍ ରହିବ 22 ତାରିଖ ପର୍ଯ୍ୟନ୍ତ, କାହିଁକି ନା ଆପଣମାନଙ୍କର ଯେଉଁ ନିଟ୍ ଏକ୍ଜାମ୍ ଅଛି, ନିଟ୍ ଏକ୍ଜାମ୍ର ପେପର୍ ଲିକ୍ ପାଇଁ ହୁଏତ ଟେଲିଗ୍ରାମର କୋଶ୍ଚେନ୍ ଭାଇରାଲ୍ ହେଇପାରେ ବା ଯଦି କିଏ କୌଣସି କୋଶ୍ଚେନ୍ ଛାଡ଼ିପାରନ୍ତି। ସେଥିପାଇଁ Government of India Article 69A IT Act ଲଗେଇକି ଏଟାକୁ ବନ୍ଦ କରିଛନ୍ତି। ତାପରେ ନେକ୍ସଟ ଦେଖିବା, ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। Walk in interview will be held 10ଟା ଏମ୍ରୁ ହେବ, ଯେଉଁଟା 22/6/2026ରେ at the premises of the Eklavya Model Residential School, ଆପଣମାନଙ୍କର ନବରଙ୍ଗପୁରରେ। ଆପଣମାନଙ୍କର guest teacher for the engagement against existing vacancy during the academic year 2026-27 till joining and the posting of the regular teacher। ଯେତେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏଇ ଜିନିଷଟା ହେବ ଇଣ୍ଟରଭ୍ୟୁରେ, ଯେଉଁଥିରେ କି କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କୁ ପୋଷ୍ଟ ଆପଣ ପିଜିଟି ରହିବ ହିଷ୍ଟ୍ରି, ଇକୋନୋମିକ୍ସ, ଜିଓଗ୍ରାଫି ଆଉ କମର୍ସ, ଯେଉଁଟା ଆପଣଙ୍କର 22/6/2026ରେ। ତା ସହ ସମସ୍ତଙ୍କୁ କୁହାଯାଇଛି କ'ଣ ନା ସମସ୍ତଙ୍କୁ ଯେତିକି ଡକ୍ୟୁମେଣ୍ଟ ସବୁ ନେଇକି ଯିବେ। ଡକ୍ୟୁମେଣ୍ଟ ୱାଇଜ୍ ମାନେ ଆପଣଙ୍କର mark basis 10th, +2, graduation ଆଉ ପିଜି, ଆପଣ ପୋଷ୍ଟ ଗ୍ରାଜୁଏଟ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖିବାର ଅଛି ଏଇଟା କେମିତି ହେଉଛି। ତାହେଲେ ଆପଣଙ୍କର OSSSର ଆପଣଙ୍କର ଆସିଛି Combined Graduate Level Recruitment Examination, CGLE, ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ଅଛି 2025 shall be made available ଆପଣମାନଙ୍କର ହେବା ପାଇଁ ଯାଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏତିକିରୁ ହେବ ଏତିକି, ସବମିସନ୍ ହେବ ଏତିକି। ଆଉ ଯେଉଁମାନେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ, ହେଲା କି ନାହିଁ? ତେଣୁ ଏଇଟା ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ନୂଆ ବି ଆସୁଛନ୍ତି, ଚ୍ୟାନେଲଟି ବହୁ ମାତ୍ରା ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ଅପଡ଼େଟ୍, ପରବର୍ତ୍ତୀ ଇନଫର୍ମେସନ୍ ପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।